ଗତ ସପ୍ତାହ ହେଲା ରାଉରକେଲା ଏୟାରପୋର୍ଟରେ ଅଟକି ରହିଛି ଦୁଇଟି ବିଦେଶୀ ବିମାନ। ଦୁଇଟି ଯାକ ବିମାନ ନ୍ୟୁଜିଲାଣ୍ଡର ହୋଇଥିବା ଜଣାପଡ଼ିଛି। ସେଥିରେ ଦୁଇ ଜଣ ପାଇଲଟଙ୍କୁ ମିଶାଇ ଛଅ ଜଣ ବିଦେଶୀ ଆର୍ଏସ୍ପିକୁ ଆସିଥିଲେ। ପରେ ସେମାନଙ୍କୁ ତୁରନ୍ତ ସ୍ୱଦେଶରେ ପହଞ୍ଚିବାକୁ ଡାକରା ଆସିଥିଲା। 24 ଘଣ୍ଟା ମଧ୍ୟରେ ଫେରିବାକୁ ନିର୍ଦ୍ଦେଶ ଥିଲା ବୋଲି କୁହାଯାଉଛି। ପରେ ସେମାନେ ଝାରସୁଗୁଡ଼ା ଭାୟା ଦିଲ୍ଲୀ ଦେଇ ନ୍ୟୁଜିଲାଣ୍ଡ ଫେରିଯାଇଛନ୍ତି। ଏପଟେ ଦୁଇଟି ଯାକ ବିମାନ ରାଉରକେଲା ଏୟାରପୋର୍ଟରେ ଅଟକି ରହିଛି। ତେବେ ରାଉରକେଲା ଏୟାରପୋର୍ଟରେ ଅଟକି ରହିଛି ଦୁଇଟି ବିଦେଶୀ ବିମାନ। ଦୁଇଟି ଯାକ ବିମାନ ନ୍ୟୁଜିଲାଣ୍ଡର ବୋଲି ଜଣାପଡ଼ିଛି। ତେବେ ଏଥିରେ ଦୁଇ ଜଣ ପାଇଲଟକୁ ମିଶାଇ ଛଅ ଜଣ ବିଦେଶୀ ଆସିଥିଲେ। ପରେ ସେମାନଙ୍କୁ ତୁରନ୍ତ ସ୍ୱଦେଶରେ ପହଞ୍ଚିବାକୁ ଡାକରା ଆସିଥିଲା। ତେବେ 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଫେରିବାକୁ ନିର୍ଦ୍ଦେଶ ଥିଲା। ପରେ ସେମାନେ ଝାରସୁଗୁଡ଼ା ଭାୟା ଦିଲ୍ଲୀ ଦେଇ ନ୍ୟୁଜିଲାଣ୍ଡ ଫେରି ଯାଇଛନ୍ତି। କିନ୍ତୁ ଦୁଇଟି ଯାକ ବିମାନ ରାଉରକେଲା ଏୟାରପୋର୍ଟରେ ଅଟକି ରହିଛି। ଗତ ସପ୍ତାହ ହେବ ରାଉରକେଲା ଏୟାରପୋର୍ଟରେ ଏହି ଦୁଇଟି ବିମାନ ଅଟକି ରହିଛି। ନ୍ୟୁଜିଲାଣ୍ଡର ଏହି ଦୁଇଟି ବିମାନ ବୋଲି ଜଣାପଡ଼ିଛି। ତେବେ ଏଥିରେ ଦୁଇ ଜଣ ପାଇଲଟ ଥିଲେ, ତା ସହ ଛଅ ଜଣ ବିଦେଶୀ ମଧ୍ୟ ରହିଥିଲେ। କିନ୍ତୁ ସେମାନଙ୍କୁ ତୁରନ୍ତ ନ୍ୟୁଜିଲାଣ୍ଡ ଫେରିଯିବାକୁ ନିର୍ଦ୍ଦେଶ ଆସିବା ପରେ ସେମାନେ ଫେରି ଯାଇଥିଲେ। କିନ୍ତୁ ରାଉରକେଲା ଏୟାରପୋର୍ଟରେ ବିମାନ ଏବେ ବି ଅଟକି ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରତାପ, କ'ଣ ସମ୍ପୂର୍ଣ୍ଣ ଖବର ରହିଛି?
ହଁ, ଦେଖନ୍ତୁ ରିମା, ଏଇ ଯୋଉ ଦିଟି ଯାକ ବିମାନ ହଉଛି ନ୍ୟୁଜିଲାଣ୍ଡର ଏବଂ ସେ ପାଇଲଟଙ୍କ ସମେତ ଯେଉଁମାନେ ଆସିଥିଲେ ସେମାନେ ସମସ୍ତେ ବିଦେଶୀ। ଯେତେବେଳେ ଆମ ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ଉପରେ ଅଙ୍କୁଶ ଲଗେଇବାକୁ ଜୋରଦାର ପ୍ରୟାସ ଜାରି ରହିଛି, ଠିକ ସେତିକି ବେଳେ ଯିଏ ବି ଏ ଯୋଉ ବିମାନ ବନ୍ଦର ପାଚେରୀ କଡ଼ରେ ଏଇ ଦୁଇଟି ଠିଆ ହେଇଛି, ଯିଏ ବି ଦେଖିବ ତା ମନରେ ସନ୍ଦେହ ତ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଏନେଇ ଆରଏସପି କର୍ତ୍ତୃପକ୍ଷ କୌଣସି ସୂଚନା ଦେଉନାହାନ୍ତି। ତେଣୁ ସହରବାସୀଙ୍କ ମଧ୍ୟରେ ଗୋଟେ ଅଜଣା ଆତଙ୍କ ମଧ୍ୟ ଖେଳିଯାଇଛି। ତ ଆମେ କହିପାରିବା ଯୋଉ ଆମେ ଯୋଉ ଛାନଭିନ କରିଥିଲୁ, ଯାହା ସୂଚନା ଆମର ହସ୍ତଗତ ହେଇଛି, ଦୁଇଟି ଯାକ ବିମାନରେ ପାଇଲଟଙ୍କୁ ମିଶେଇ ମୋଟ ଛଅ ଜଣ ଆସିଥିଲେ ଏବଂ ସେମାନେ ପହଞ୍ଚିବା ପରେ ଏମାନଙ୍କୁ ଆରଏସପି ପକ୍ଷରୁ ଆତିଥ୍ୟ ମଧ୍ୟ ଦିଆଯାଇଥିଲା। ତ ଆରଏସପି ନିଜସ୍ୱ ଅତିଥି ଭବନ ଅଛି ଏବଂ ରାଉରକେଲା ହାଉସ ମଧ୍ୟ ଅଛି, କିନ୍ତୁ ସେଠାରେ ସେମାନଙ୍କୁ ରଖାନଯାଇ ଏକ ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ହୋଟେଲ ପକ୍ଷରୁ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ କ୍ଲିୟରାନ୍ସ ମଗାଯାଇଥିଲା। ସେତିକିବେଳେ ଆରଏସପି କର୍ତ୍ତୃପକ୍ଷ ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ। କିନ୍ତୁ ଯେହେତୁ ତାଙ୍କର ନିଜସ୍ୱ ହସ୍ପିଟାଲ ଅଛି, ଇସ୍ପାତ ଜେନେରାଲ ହସ୍ପିଟାଲ, ସେଇ ଡକ୍ଟରଙ୍କ ପାଖରୁ କ୍ଲିୟରାନ୍ସ ଅଣାଯାଇଥିଲା ଏବଂ ହୋଟେଲରେ ରହିବାର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ସେମାନଙ୍କୁ କଡା ଚେତାବନୀ ଦିଆଯାଇଥିଲା ଯେ ତୁରନ୍ତ ଆସିକି ଦେଶରେ ପହଞ୍ଚ, ନହେଲେ ତମକୁ ପ୍ରବେଶ କରି ଦିଆଯିବ ନାହିଁ। ସେଇ ସମୟରେ ଏମାନେ ସେଇ ବିମାନ ଦିଟାକୁ ଛାଡି ଦେଇକି ଏମାନେ ତାଙ୍କ ପାଇଁ ଗୋଟେ ଗାଡି ଯୋଗାଡ଼ କରାଯାଇଥିଲା ଆରଏସପି ପକ୍ଷରୁ ଏବଂ ସେମାନେ ଝାରସୁଗୁଡା ଏୟାରପୋର୍ଟ ଯାଇକି ସେଠୁ ଦିଲ୍ଲୀ, ଦିଲ୍ଲୀରୁ ସେମାନେ ତାଙ୍କ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିବା ଯାହା ଆମେ ଶୁଣିଛୁ। କିନ୍ତୁ ଏପର୍ଯ୍ୟନ୍ତ ସଠିକ ସୂଚନା ମିଳିନି ସେମାନେ ଅଛନ୍ତି କି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, ବିଦେଶୀ ନାଗରିକ ଯେତେବେଳେ ସେମାନେ ଆମ ଓଡିଶାରେ ପାଦ ଦେଲେ, ସେତେବେଳେ ଆରଏସପି କର୍ତ୍ତୃପକ୍ଷ ସ୍ଥାନୀୟ ପ୍ରଶାସନକୁ ଅବଗତ କରିଛନ୍ତି କି ନାହିଁ? ଦ୍ୱିତୀୟ କଥା ହେଲା, ଏନେଇ ଆବଶ୍ୟକ ପ୍ରୋଟୋକଲ ଯୋଉ ଏସଓପି ଅଛି ସେଟାକୁ ପାଳନ କରାଯାଇଛି କି ନାହିଁ? ତ ସେମାନେ ସବୁ ଫେରିଛନ୍ତି ନା ଏବେ ବି ରହିଛନ୍ତି, ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ।
ନିହାତି ଭାବେ ଆରଏସପି ଅଧିକାରୀଙ୍କ ପ୍ରତିକ୍ରିୟା ଆସିବା ପରେ ଜଣାପଡ଼ିବ ସମ୍ପୂର୍ଣ୍ଣ ଘଟଣା। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।